ମେ ମାସରୁ ଭାରତ ଏବଂ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ଏହି ସମୟରେ ଚୀନ ପକ୍ଷରୁ ପ୍ରଥମ ଥର ପାଇଁ ସ୍ୱୀକାର କରାଯାଇଛି ଯେ ଗଲୱାନ ଉପତ୍ୟକାରେ ଦୁଇ ଦେଶ ମଧ୍ୟରେ ହୋଇଥିବା ସଂଘର୍ଷରେ ଚୀନ ସୈନିକ ମଧ୍ୟ ପ୍ରାଣ ହାରିଛନ୍ତି ବୋଲି। ପୂର୍ବରୁ ଚୀନ ଏହାକୁ ଗ୍ରହଣ କରୁନଥିଲା। ଚାଇନାର ଖବରକାଗଜ ଗ୍ଲୋବାଲ ଟାଇମ୍ସ ସମ୍ପାଦକ ସ୍ୱୀକାର କରିଛନ୍ତି ଯେ ଗଲୱାନ ଭ୍ୟାଲିରେ ହୋଇଥିବା ସଂଘର୍ଷରେ ଚୀନ ସେନାକୁ ମଧ୍ୟ କ୍ଷତି ହୋଇଛି ଏବଂ କିଛି ସୈନିକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଗ୍ଲୋବାଲ ଟାଇମ୍ସ ସମ୍ପାଦକ ହୁ ଜିଜିନ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏକ ବିବୃତ୍ତିକୁ ଟ୍ୱିଟ୍ କରି କହିଛନ୍ତି ଯେ ଗଲୱାନ ଭ୍ୟାଲିରେ ସଂଘର୍ଷରେ ଚୀନ ସୈନିକଙ୍କ ମୃତ୍ୟୁ ସଂଖ୍ୟା ଭାରତ ଶହୀଦ ହୋଇଥିବା 20 ସୈନିକ ସଂଖ୍ୟାରୁ କମ୍ ଥିଲା। କେବଳ ଏତିକି ନୁହେଁ, କୌଣସି ଚୀନ ସୈନିକ ଭାରତ ଦ୍ୱାରା ବନ୍ଦୀ ହୋଇନଥିଲେ, ବରଂ ଚୀନ ଭାରତୀୟ ସୈନିକମାନଙ୍କୁ ଅଟକ ରଖିଥିଲା ବୋଲି ତାଙ୍କ ଟ୍ୱିଟ୍ରେ ଦାବି କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗ୍ଲୋବାଲ ଟାଇମ୍ସ ହେଉଛି ପିପୁଲ୍ସ ଡେଲି ଅଫ୍ ଚାଇନାର ଇଂରାଜୀ ଖବରକାଗଜ, ଯାହା ଚାଇନାର ଶାସକ ଦଳ ଚାଇନାର କମ୍ୟୁନିଷ୍ଟ ପାର୍ଟିର ପ୍ରକାଶନ। Bureau report, News 11 Odisha.